ଦେଶର ଅର୍ଥମନ୍ତ୍ରୀ ସାରା ଦେଶର ଆର୍ଥିକ ବ୍ୟବସ୍ଥା ସମ୍ଭାଳୁଛନ୍ତି। ହେଲେ ନିଜ ଝିଅ ବାହାଘର ଯେମିତି କରିଛନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ।
ଚନ୍ଦ୍ରମା
ବାହାଘରରେ ନା ଅଛି ବାଜା, ନା ରୋଷଣୀ, ନା ଭିଆଇପି ଅତିଥି, ନା ଫାଇଭ ଷ୍ଟାର ହୋଟେଲର ଖାନାପିନା। ଟଙ୍କା ସୁନାର ସମ୍ଭାର ବି ନାହିଁ। ଦେଖିଲେ ଲାଗିବ ଏକଦମ ସାଧାରଣ ଘରର ଅତି ସାଧାରଣ ବାହାଘର। ହଁ, ଆମେ କହୁଛୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଝିଅ ପରକଳା ବାଗ୍ମୟୀଙ୍କ ବାହାଘର କଥା। ଗତକାଲି ଅର୍ଥାତ୍ ଜୁନ୍ 8 ତାରିଖ ଗୁରୁବାର ଦିନ ସମ୍ପନ୍ନ ହୋଇଛି ନିର୍ମଳାଙ୍କ ଝିଅ ବାହାଘର। କୌଣସି ହୋଟେଲ ବା ମଣ୍ଡପରେ ନୁହେଁ, ବାଙ୍ଗାଲୋରସ୍ଥିତ ତାଙ୍କ ନିଜ ଘରେ ଆୟୋଜିତ ହୋଇଥିଲା ବାହାଘର। ଗହଳ ଚହଳ ବା ଧୁମଧଡ଼କା ନଥିଲା, କିନ୍ତୁ ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତି ଅନୁସାରେ ହୋଇଥିଲା ବାହାଘର। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି, ହୋମଯଜ୍ଞ ସବୁର ଆୟୋଜନ ହୋଇଥିଲା। ଅତି ନିକଟତର କିଛି ବନ୍ଧୁବାନ୍ଧବ, ସମ୍ପର୍କୀୟ ଏହି ବାହାଘରରେ ଯୋଗ ଦେଇଥିଲେ। ହେଲେ ନଥିଲେ ନେତା, ନଥିଲେ ଅଫିସର, କିନ୍ତୁ ଉଡୁପି ଅଦାମରୁ ମଠର ସନ୍ଥ ଉପସ୍ଥିତ ଥିଲେ ଏବଂ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ନିର୍ମଳାଙ୍କ ଜ୍ୱାଇଁ ପ୍ରତୀକ ଦୋଷୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ 2014ରୁ ଓଏସ୍ଡି ଭାବେ କାମ କରି ଆସୁଛନ୍ତି। ତେବେ ଏତେ ବଡ଼ ପଦବୀ କ୍ଷମତା ଅଧିକାରୀ ହୋଇଥିଲେ ମଧ୍ୟ ପ୍ରତୀକ ଦୋଷୀ ମିଡିଆ ତଥା ସୋସିଆଲ ମିଡିଆଠାରୁ ଯଥେଷ୍ଟ ଦୂରରେ ଥାଆନ୍ତି। ସେହିପରି ନିର୍ମଳାଙ୍କ ଝିଅ ପରକଳା ଦିଲ୍ଲୀ ୟୁନିଭର୍ସିଟିରୁ ମାଷ୍ଟର ଡିଗ୍ରୀ କରିବା ପରେ ଜର୍ଣ୍ଣାଲିଜମ କରିଛନ୍ତି ଏବଂ ପେସାରେ ସେ ଜଣେ ଫିଚର ରାଇଟର। ଜ୍ୱାଇଁ ପ୍ରତୀକ ସିଙ୍ଗାପୁର ମ୍ୟାନେଜମେଣ୍ଟ ସ୍କୁଲରେ ଗ୍ରାଜୁଏସନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।